नशीले।
Hello guys, welcome to our channel. ତ ଗାଇଜ୍, ଆଜି ଗୋଟେ ନୂଆ ଡିଶ୍ ଆପଣଙ୍କୁ ଦେଖେଇବି। ନୂଆ ଡିଶ୍ କ'ଣ ଆପଣମାନେ ଜାଣିଥିବେ। ମୁଁ ଯାବେ ରୁମ୍କୁ। ତ ଆମର ଯେଉଁ ପହଳା ମାଛ, ସେ ପହଳା ମାଛର ଡିଶ୍ଟା ଆପଣମାନଙ୍କୁ ଆଜି ଦେଖେଇବି, ଯେଉଁଟାକି ବେସରରେ ତିଆରି ପୋହଳା ମାଛ। ତ ଆପଣ ଯାଇକି ସେଇଟାକୁ ଦେଖନ୍ତୁ, କେମିତି ଡିଶ୍ଟା ହେଇଛି କୁହନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଆହୁରି ୟା ପରେ ଗିଫ୍ଟ କରିବି। ଆପଣ ଯେଉଁ ଟାଇପ୍ର କହିବେ, ମୁଁ ସେଇ ଟାଇପ୍ର ଭିଡ଼ିଓ ଦେବି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ବେଶୀ ଲମ୍ବା କରିବାନି। ତ ଷ୍ଟେ ଟ୍ୟୁନ୍ଡ।
Let's start.
ତ ବର୍ତ୍ତମାନ ପୋହଳା ମାଛକୁ ବେସରରେ ଗୋଳେଇକି ତ ଛାଣା ଯାଉଛି, ଦେଖିପାରୁଥିବେ। ବେସର ମାନେ ସୋରିଷ ଯେଉଁ ବଟା ବେସର, ତ ଟେଷ୍ଟ ଆମେଜିଂ। ଆଉ ଯିଏ ଥରେ ଖାଇଛି ବେସର ବଟା ପୋହଳା ମାଛ, ତା ପାଟିରୁ କେବେ ବି ଛାଡ଼ିନି। ତ ଆପଣମାନେ ବି କେବେ ଆପଣଙ୍କ ଗାଁକୁ ଯଦି ବିକ୍ରି ହେଇ ଆସିବ ଏଇ ସାଇଜ୍ର, ତ ବେସର ଗୋଳେଇକି ଆପଣମାନେ ତେଲରେ ଛାଣିବେ। ତାପରେ ଦେଖିବେ ପୋହଳା ମାଛର ଟେଷ୍ଟଟା କେମିତି। ସେଇଥିପାଇଁ କଥାରେ ଅଛି ପା, ପୋହଳା ମାଛ ଟେଷ୍ଟ ବହୁତ ଭଲ। କେମିତି ଦେଖାଯାଉଛି ଦେଖନ୍ତୁ, ଲାଲ ଲାଲ ପୁରା, ପାଟିରୁ ଲାଳ ଗଳି ପଡ଼ୁଛି, ଲାଲ ଟକ୍ ଟକ୍ ପୁରା ଦେଖାଯାଉଛି ଆମର ପୋହଳା। ସେଇଥିପାଇଁ କଥାରେ ଅଛି, ପୋହଳା ମାଛ ଯିଏ ଖାଇଯାଆନ୍ତି ତା ଟେଷ୍ଟ ଅଲଗା ପ୍ରକାରର। ତାକୁ ରୋଷେଇ କରିବାର ଅଛି ଠିକ୍ସେ, ଠିକ୍ସେ ରୋଷେଇ କରି ଜାଣିଲେ ମସ୍ତ ଲାଗିବ। ତ ଦେଖନ୍ତୁ କେମିତି ଦେଖାଯାଉଛି, କଲର୍ ଲାଲି ଲାଲି, ପାଟିରୁ ଅଲରେଡ଼ି ଲାଳ ଗଡ଼ିଲାଣି। ଆଉ କିଏ ଖାଇବ କି? ଯିଏ ଖାଇବ କମେଣ୍ଟ କର, ପାର୍ସଲ କରିକି ପଠାଇ ଦିଆହେବ। ତାପରେ ଖାଇବେ ଆପଣମାନେ ପୋହଳା ମାଛ। କ'ଣ ତୁ କ'ଣ ଖାଇବୁ କି ପୋହଳା ମାଛ?
ଢାବାରେ କିଆଁ ଖୋଲିଲନି?
ଢାବା ଖୋଲା ହବ। କିଏ ପୋହଳା ମାଛ ଖାଇବ କୁହ? ତା କଲର୍ ମସ୍ତ ଲାଗୁଛି ପୁରା ରେଡ଼୍ ରେଡ଼୍। ଆଉ ତାକୁ ହାଲକା ହାଲକା କରିକି ଆପଣ ଉଠେଇବେ। ଦେଖନ୍ତୁ କେମିତି ରେଡ଼୍ କଲର୍ ଦେଖାଯାଉଛି। ଆଉ ପାଣି ସବୁ ତାକୁ ଛଡ଼େଇ, ପାଣି ନୁହଁ ସରି, ତେଲ, ଛାଣିଲା ବେଳେ ତେଲ ଟିକେ ତାକୁ ଛଡ଼େଇବେ। ତେଲ ଛଡ଼େଇକି ତାକୁ ପ୍ଲେଟ୍ରେ ରଖାହେବ। ଦେଖ କେମିତି ଦେଖାଯାଉଛି, ଆମେଜିଂ, ୟାମି ଲାଗିବ ପୁରା। ଏହା ସବୁ ମସଲାରା। ଆଉ ଖାଇଲା ବେଳେ ଟିକେ ଯଦି ଚିଲି ସସ୍ ଆଉ ଟମାଟୋ ସସ୍ ପକେଇକି ଖାଇବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। କଲର୍ଟା କିନ୍ତୁ ମସ୍ତ ଲାଗୁଛି। ପୋହଳା ମାଛ, ପୋହଳା ମାଛ କଥାରେ ଅଛି, ପୋହଳା ମାଛ ରଜା ମାଛ, ରଜା ପୋହଳା। ପୁଣି ଛାଣାଯିବ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଛାଣା ଯାଉଛି। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଛାଣିକି ପକାଯାଉଛି।